ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି big big update for OSSTET exam grace mark regarding। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଦିନରେ ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ଜଣାଇଥିଲି ଯେ OSSTET ଏକ୍ଜାମ୍ରେ ଆପିୟର କରିଥିବା ପିଲାମାନଙ୍କର ଷ୍ଟ୍ରାଇକ୍ ଥିଲା BSE ଓଡ଼ିଶାର କାର୍ଯ୍ୟାଳୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦିନରେ OSSTET exam appear କରିଥିବା ପିଲାମାନଙ୍କ ପାଇଁ ଖୁସି ଖବର ଆସିସାରିଛି ଏବଂ ପାସ୍ କରିବାର ରାସ୍ତା ମଧ୍ୟ ଫିଟିଗଲା ଏବଂ ଆପଣମାନଙ୍କ ଷ୍ଟ୍ରିମ୍ ଅନୁସାରେ ଗ୍ରେସ୍ ମାର୍କ ଦେବା ପାଇଁ BSE ଓଡ଼ିଶାର ଯିଏ ଥିଲେ ସେକ୍ରେଟାରୀ ଆଉ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରାଜି ହୋଇଛନ୍ତି। ଏହା ଆମ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ବହୁତ ଦିନରୁ ଆମେ ଏହି ଦିନକୁ ଅପେକ୍ଷା କରିଥିଲୁ। ଆଜି ସେଦିନ ଆସିସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମିଳିବ ଗ୍ରେସ୍ ଷ୍ଟ୍ରିମ୍ ଅନୁସାରେ ଏବଂ ଆଗାମୀ ଜେଟି ନିଯୁକ୍ତି କେବେ ହେବ, ସେ ବିଷୟରେ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିବି। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓକୁ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଉପକୃତ ପାଇପାରିବେ। ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସେଠାରୁ ମଧ୍ୟ ମୁଁ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇଦେବି। ଆଉ ଗୋଟିଏ କଥା କହିବି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିନେବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁକିଛି ଜାଣିପାରିବେ। ଚାଲନ୍ତୁ ଜାଣିନେବା BSE office ସାମ୍ନାରେ ଯେଉଁ ହେଇଥିଲା ଷ୍ଟ୍ରାଇକ୍, ଏହାର ଫଳ ଏବଂ ଡିଟେଲ୍ ଭାବରେ ମୁଁ ଆପଣମାନଙ୍କୁ କହୁଛି, ଦେଖିନିଅନ୍ତୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆଜି BSE office ସାମ୍ନାରେ ବହୁତ ପିଲାମାନେ ଉପସ୍ଥିତ ଥିଲେ। ଓକେ, ଏବଂ ଷ୍ଟ୍ରାଇକ୍ରେ ଯୋଗଦାନ କରିଥିଲେ, ଧାରଣାରେ ବସିଥିଲେ। ଦୀର୍ଘ 4 ଘଣ୍ଟା ପରେ ଯିଏ BSEର ଯେ ସେକ୍ରେଟାରୀ ଆଉ ଭାଇସ୍ ପ୍ରେସିଡେଣ୍ଟ ସାମ୍ନାକୁ ଆସିଥିଲେ ଏବଂ ପିଲାମାନଙ୍କର ଦାବି କ'ଣ ଥିଲା ସେ ବିଷୟରେ ପଚାରି ବୁଝିଲେ ଏବଂ ତାପରେ ସେ କିଛି ସମୟ ବୁଝିଲା ପରେ ଉତ୍ତର ଦେଇଥିଲେ ଯେ PCM, CBZ, PET, Hindi, Sanskrit ପ୍ରତ୍ୟେକ ବର୍ଗର ପିଲାମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ। ଏହା ଗୋଟିଏ good news for OSSTET appear କରିଥିବା ପିଲାମାନଙ୍କ ପାଇଁ। ଏବଂ ଆର୍ଟ୍ସ ପିଲାମାନେ ମଧ୍ୟ ଦାବି ରଖିଥିଲେ ଯେ 30 30 ଯେଉଁ କୋଶ୍ଚିନ୍ ଇଂଲିଶ ଆଉ ଓଡ଼ିଆରେ ଆସିବା ପରିବର୍ତ୍ତେ 15 15 କୋଶ୍ଚିନ୍ ଇଂଲିଶ ଓଡ଼ିଆରେ ଆସିଥିଲା, ସେଥିପାଇଁ ଆମକୁ 15 15 ମାର୍କର ଗ୍ରେସ୍ ଦେବା ପାଇଁ ଦାବି କରିଥିଲେ। କିନ୍ତୁ BSEର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସେଥିରେ ମଧ୍ୟ ରାଜି ହୋଇଯାଇଛନ୍ତି। ତେଣୁ ମୁଁ ଭାବୁଛି ପ୍ରାୟ ପିଲା OSSTET ଏକ୍ଜାମ୍ରେ କ୍ୱାଲିଫାଇ କରିନେବେ ଏବଂ CHT ଏକ୍ଜାମ୍ରେ ଆପ୍ଲାଏ କରିବା ପାଇଁ ସମସ୍ତ ରାସ୍ତା ବର୍ତ୍ତମାନ ପାଇଁ ଫିଟି ସାରିଛି। ଆଗାମୀ ଦିନରେ ଆପଣମାନଙ୍କର ସମସ୍ୟା ଶୀଘ୍ର ସମାଧାନ ହେବା ପାଇଁ BSE ତରଫ ପକ୍ଷରୁ ବର୍ତ୍ତମାନ ପାଇଁ ନିର୍ଦ୍ଦେଶ ଦିଆସାରିଛି। ଓକେ, ମୁଁ ସବୁ ପିଲାମାନଙ୍କୁ କହିବି, ଆପଣମାନେ ଯେଉଁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ଯାହା ଧାରଣାରେ ଯେଉଁ ପିଲାମାନେ ବସିଥିଲେ, ସବୁ ଡିଟେଲ୍ ମୁଁ କମ୍ପ୍ଲିଟଲି ବୁଝିକି ଆପଣମାନଙ୍କୁ ଏ ନ୍ୟୁଜ୍ ଅପଡ଼େଟ୍। ପିଲାମାନଙ୍କର ଦାବି ଥିଲା ବି କମେଣ୍ଟ ବି କରିଥିଲେ କି ସାର୍, ଯେଉଁ ଜେଟି ପ୍ରକ୍ରିୟାଟା ବର୍ତ୍ତମାନ ପାଇଁ କେବେ ଆସିବ? ମୁଁ ଆପଣମାନଙ୍କୁ କହିଦେଉଛି, ଜେଟି ନିଯୁକ୍ତିର ସେମିତି ତ କିଛି ନାହିଁ, କାରଣ ଆଗାମୀ ଦିନରେ ଯେଉଁ ଆମେ ଧାରଣା ଦେଇଥିଲୁ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କର, ଶିକ୍ଷାମନ୍ତ୍ରୀ ଆମକୁ ଡାଇରେକ୍ଟ କହିଥିଲେ, ଯାଅ ଚାଷ କର, ଆଉ କୌଣସି ଆମେ ଆଉ ଚାକିରି ଦେଇପାରିବୁ ନାହିଁ। ଓକେ, ତେଣୁ ଆମ ପାଖରେ କୌଣସି ଭ୍ୟାକେନ୍ସି ନାହିଁ। ଓକେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ନିଶ୍ଚିନ୍ତ ରୂପେ ସରକାର ଜେଟି ନିଯୁକ୍ତି ଦେବାକୁ ବାଧ୍ୟ ହେବେ। କାରଣ ଇଲେକ୍ସନ୍ ଯେହେତୁ ଭୋଟ ଦରକାର, କାରଣ ଯଦି ଭୋଟ ନ ପାଇବେ ତାହେଲେ ସେ ଗାଦିରେ ଆଉ ସେ ବସିପାରିବେନି। ସେଥିପାଇଁ ସେ ନିଶ୍ଚିନ୍ତ ରୂପେ ଜେଟି ନିଯୁକ୍ତି ବାହାରିବ। ଓକେ, ତେଣୁ ମୁଁ ଭାବୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ପୁଣି ଦେଖା ହେବ ନ୍ୟୁ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।